କରଞ୍ଜିଆଠାରେ ବିଜେପି ପଶ୍ଚିମ ମୟୂରଭଞ୍ଜ ସାଂଗଠନିକ ଜିଲ୍ଲା ସକ୍ରିୟ କାର୍ଯ୍ୟକର୍ତ୍ତା ସମ୍ମିଳନୀ ଅନୁଷ୍ଠିତ। ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆଠାରେ ବିଜେପି ପକ୍ଷରୁ ପଶ୍ଚିମ ମୟୂରଭଞ୍ଜ ସାଂଗଠନିକ ଜିଲ୍ଲା ଅନ୍ତର୍ଗତ କରଞ୍ଜିଆ ବିଧାନସଭା କ୍ଷେତ୍ରର ମଣ୍ଡଳସ୍ତରୀୟ ସକ୍ରିୟ କାର୍ଯ୍ୟକର୍ତ୍ତା ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମ ଜିଲ୍ଲା ସଭାପତି ଶ୍ରୀଯୁକ୍ତ ଝୁରିଲାଲ ମହାନ୍ତଙ୍କ ଅଧ୍ୟକ୍ଷତା ତଥା ଜିଲ୍ଲା ସାଧାରଣ ସମ୍ପାଦକ ଶ୍ରୀ ଆଶିଷ କୁମାର ମହାନ୍ତଙ୍କ ପରିଚାଳନାରେ ସ୍ଥାନୀୟ ଏନ୍ଆଇସି କଲ୍ୟାଣ ମଣ୍ଡପଠାରେ ଅନୁଷ୍ଠିତ ହୋଇଥିବା ବେଳେ ଏଥିରେ ମାନ୍ୟବର କରଞ୍ଜିଆ ବିଧାୟକ ଶ୍ରୀଯୁକ୍ତ ପଦ୍ମଚରଣ ହାଇବୁରୁ, ଜିଲ୍ଲା ସଭାପତି ଶ୍ରୀଯୁକ୍ତ ଝୁରିଲାଲ ମହାନ୍ତ, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ସଞ୍ଜୀବ ମହାନ୍ତି, ପୂର୍ବତନ ଜିଲ୍ଲା ସଭାପତି ତଥା ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଶ୍ରୀଯୁକ୍ତ କୃପାସିନ୍ଧୁ ମହାନ୍ତ, ଠାକୁରମୁଣ୍ଡା ବ୍ଲକ ଅଧ୍ୟକ୍ଷା ସରୋଜିନୀ ମୁଣ୍ଡା, କୃଷକ ମୋର୍ଚ୍ଚା ଜିଲ୍ଲା ସଭାପତି ଶ୍ରୀ ମଦନ ମୋହନ ମହାନ୍ତ, ଜିଲ୍ଲା ସାଧାରଣ ସମ୍ପାଦକ ଶ୍ରୀ ଆଶିଷ କୁମାର ମହାନ୍ତ ମଞ୍ଚାସୀନ ଅତିଥି ଭାବେ ଯୋଗ ଦେଇଥିଲେ। ଅତିଥିଗଣ ଭାରତ ମାତା ଡକ୍ଟର ଶ୍ୟାମାପ୍ରସାଦ ମୁଖାର୍ଜୀ ଓ ଦୀନଦୟାଲ ଉପାଧ୍ୟାୟଙ୍କ ଠାରେ ଧୂପ ଜାଳି ପୁଷ୍ପ ପ୍ରଦାନ କରିବା ସହ ସାମୂହିକ ବନ୍ଦେ ମାତରମ୍ ଗାନ କରି କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ବରିଷ୍ଠ ନେତା ଶ୍ରୀଯୁକ୍ତ ବାଞ୍ଛାନିଧି ପୃଷ୍ଟି, ମହେଶ୍ୱର ସାହା, ନଗର ସଭାପତି ସମ୍ବିଧାନ ମହାପାତ୍ର, ସାଂସଦ ପ୍ରତିନିଧି ଲୁନା ମିଶ୍ର, ଉତ୍କଳ ଦାସ, ଦୈତାରୀ ମହାନ୍ତ, ଶ୍ରୀମତୀ ଲକ୍ଷ୍ମୀ ଝା, ସୁନାମଣି ହୋ, ୱାର୍ଡ ସଭ୍ୟା ଏନ୍ ଏସ୍ ପ୍ରିୟଙ୍କା, କଳ୍ପନା ପାତ୍ର, ସୁଲୋଚନା ପୁଥାଳ, ଯୁବନେତା କ୍ଷୀରୋଦ କୁମାର ମହାନ୍ତ, ସଞ୍ଜୀବ ପାଣିଗ୍ରାହୀ, ସୌରଭ ଦାସ, ମୁରଲୀଧର ବାରିକ, ଅବଦୁଲ ଲତିଫ, ଉମେଶ କୁମାର ବେହେରା ପ୍ରମୁଖଙ୍କ ସହ କରଞ୍ଜିଆ ବିଧାନସଭା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଟି ମଣ୍ଡଳର ଦଳୀୟ ପଦାଧିକାରୀ ଏବଂ କରଞ୍ଜିଆ ନଗର, ତାଟୋ, କରଞ୍ଜିଆ ଗ୍ରାମୀଣ, ଶରତ, ଠାକୁରମୁଣ୍ଡା, ମହୁଲଡିହା ମଣ୍ଡଳର ସଭାପତିଙ୍କ ସମେତ ଦଳର ବିଭିନ୍ନ ପଦାଧିକାରୀ ଓ ଶତାଧିକ ସକ୍ରିୟ କର୍ମୀ ଯୋଗ ଦେଇଥିଲେ। ସମ୍ମିଳନୀ ଅବସରରେ ଦଳର ସଂଗଠନକୁ ମଣ୍ଡଳ ସ୍ତରରେ କିଭଳି ମଜବୁତ କରାଯାଇପାରିବ ଏବଂ ସରକାରଙ୍କ ଦ୍ୱାରା ବିଭିନ୍ନ ଜନାଭିମୁଖୀ ତଥା ବିକାଶମୂଳକ ଯୋଜନା ଗୁଡ଼ିକ କିଭଳି ପ୍ରତ୍ୟେକ ଯୋଗ୍ୟ ବ୍ୟକ୍ତିଙ୍କ ନିକଟରେ ପହଞ୍ଚିପାରିବ, ସେ ସମ୍ପର୍କରେ କର୍ମୀ ଏବଂ କାର୍ଯ୍ୟକର୍ତ୍ତାମାନେ ସବିଶେଷ ଆଲୋଚନା କରିଥିଲେ। ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆରୁ ଦିନେଶ କୁମାରଙ୍କ ରିପୋର୍ଟ, KM live news.